ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜ୍ଞା ସକାଳ 6ଟା 6:30 ହେଇକି ଉଠିବାକୁ ପଡ଼ୁଛି। ଉଠିକି ମୋର ଯିବି ଆଜ୍ଞା, ଆମର ମୁହଁ ଫୁହଁ ଦେଇ ବ୍ରସ୍ ଫ୍ରସ୍ କରି ଦାନ୍ତ ଘଷିକି ଖାଇକି ଡ୍ୟୁଟି ଯିବାର ଅଛି। ଆଉ ଏମିତି ହେଲେ ଘରେ ତ କମ୍ ସେ କମ୍ 7ଟା 7:30 ସୁଦ୍ଧା କେହି ବିନ୍ଦାସରେ କେହି କିଛି କହିବାର ନାହିଁ। ମନ ଇଚ୍ଛା ଉଠିବା, ମନ ଇଚ୍ଛା ଦାନ୍ତ ଘଷିବା, ମନ ଇଚ୍ଛା ଖାଇବା। ଏଠି କ'ଣ ବାଧ୍ୟରେ ଗୋଟେ ଆଇଛ, ଟିକେ ପରିସ୍ଥିତି ଇଏ ଅଛି ବୋଲି ତମେ ଆସୁଛ, ବାହାରେ ଖଟୁଛ, ଖାଉଛ, ପିଉଛ, କାମ କରୁଛ। ଡ୍ୟୁଟି ନ ଗଲେ ପଇସା କିଏ ଦେବ? ସେଥିପାଇଁ ଡ୍ୟୁଟି ଯିବାକୁ ପଡ଼ୁଛି ଆମକୁ। ଆଜି କମେଇଲେ କାଲି ଖାଇକି ଆମର ଡ୍ୟୁଟି ବାହାରି ଡ୍ୟୁଟି ଯିବା ପାଇଁ ଏବେ କପଡ଼ା ପତ୍ର ପିନ୍ଧିଦେଇଛି ଆଉ ଡ୍ୟୁଟି ଚାଲ। ଆମ ଜୀବନ ଏଇଆ, କର୍ମ ଏଇଆ। ଭଗବାନ ଆମର ଉପରୁ ଆମ କପାଳ ଯାହା ଲେଖିଛି ସେଇଆ ସବୁ ହେବ ନା। ଆଉ ଥୋଡ଼ି ଆମେ ଗରିବ ଛୁଆ, ଆମେ ମିଡ଼ିଲ୍ କ୍ଲାସ୍ ଲୋକ। ଆଜି ଖଟିଲେ କାଲି ଖାଇବୁ, ନ ଖଟିଲେ ନ ଖାଇବୁ। ସେଥିପାଇଁ ଡ୍ୟୁଟି ଯିବାକୁ ପଡ଼ୁଛି। ନହେଲେ ଆମର ଯଦି ଆମ ବାପା ମା' ଯଦି କିଛି କ'ଣ କରିଥାନ୍ତେ, ଆମକୁ ଖଟିବାକୁ ପଡ଼ିନଥାନ୍ତା ନା। ଆମର ଯେମିତି ଆମର ଖାନଦାନୀ ମିଡ଼ିଲ୍ କ୍ଲାସ୍, ଆମେ ମିଡ଼ିଲ୍ କ୍ଲାସ୍। ଆଉ ଭାଗ୍ୟକୁ ଦୋଷ ଦେଇ କିଛି ନାହିଁ, ସବୁ ଉପରର। ରୋଡ଼କୁ ଆମର ପଳେଇ ଆସିଛି। ଟାଇମ୍ 8:30 ହେଇଗଲାଣି। ଗାଡ଼ି ବି ଆମର ଏଇଠି ଆସିଯାଇଥିବ। ଦୋକାନ ବି ଆମର ଏତେ ଖୋଲିନି, ଖୋଲୁଛି ଗୋଟେ ଆଡା। ମଉସା ଗୋଟେ ଯାଉଛନ୍ତି। ଏଇ ଅଧିକାଂଶ ଏଇ ରୋଡ଼ରେ ମୋଟୋ ବ୍ଲଗିଂ ବାଲା ସବୁ ମାନେ ବ୍ଲଗିଂ କରୁଛନ୍ତି ସବୁ। ଅଧିକାଂଶ ବାଇକର ସବୁ, ସୁପର ବାଇକର ସବୁ। ସକାଳୁ ଦେଖେ ତ ଭୋର ସୁପର ବାଇକର ମାନେ ଏପଟେ ଯାଉଛନ୍ତି, ମାନେ କମ୍ ସେ କମ୍ 50 100 ଯାଉଛନ୍ତି। ମନ୍ଦିର ଆଜି ପାଗ ବି ବହୁତ ଭଲ ଅଛି, ପୁରା ଥଣ୍ଡା ପାଗ, ଖରା ନାହିଁ, କୁହୁଡ଼ି କୋଳା ହେଇଛି ଦେଖନ୍ତୁ ପାହାଡ଼ ଉପରେ। ମସ୍ତ ବଢ଼ିଆ ପାଗଟା ଦେଇଛି। ଦେଖିପାରୁଥିବେ ପୁରା କୁହୁଡ଼ି, ପାହାଡ଼ ସାରା କୁହୁଡ଼ି। ସେ ଖରା ଏତେ ନାହିଁ। ମସ୍ତ ଲାଗୁଛି ଭିଉଟା ବହୁତ। ପାଖରୁ ଦେଖିବେ ମସ୍ତ ଲାଗେ। ଚାଲ ଦୋକାନ ଯିବା, ଦୋକାନ ନାସ୍ତା ଫାସ୍ତା କିଣିବା, ଡ୍ୟୁଟି ଯିବା। ଆଉ ମୋଷ୍ଟ ଭ୍ୟୁ ପୁନେ ଲୋନାୱାଲା ଖଣ୍ଡାଲା। ପାହାଡ଼ ଉପରେ ଯାଇ ଘର ସବୁ। ଇଏ ତ କିଛି ନୁହଁ, ମୁଁ ଯେଉଁଠି କାମ କରୁଛି ସବୁ ହବା ଉପରେ, ଏଇ କର ସାଇଡ଼୍ ସବା ଉପରେ କାମ ହେଉଛି। ଆପଣ ତ ଦେଖିଥିବେ ଭିଡ଼ିଓରେ ମୋର। ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲ ଦେଖିବା ଦୋକାନ କ'ଣ କ'ଣ। ଚାଲ, ମୁଁ ଦୋକାନ ସାମାନ କିଣିଦେଇଛି। ଏବେ ଡ୍ୟୁଟି ଯିବା। ଆପଣଙ୍କୁ ଆଗକୁ ଭିଡ଼ିଓରେ କ'ଣ କ'ଣ ଦେଖିବା। ଆଉ ଦିନମାନ କ'ଣ କ'ଣ ହେଉଛି। ପୁଣି ଏଇ ଆଜି ସେଇ ଷ୍ଟେସନ୍ ଦେଇକି ବଣତିଆ ଦେଇକି ଯିବି ଆଜି। ଅଟୋ ଲ୍ୟାଣ୍ଡ ହେଇକି ବଣ ଜଙ୍ଗଲ ଭିତରେ ଦେଇକି ଆମେ ଆଜ୍ଞା ରାସ୍ତା ବାହାରେ ପହଞ୍ଚି ଯାଇଛି।
ପଛରେ ଗୋଟେ ରକଷ୍ଟାର ଆସୁଛନ୍ତି, ଯିଏକି ଭଇଆ ରକଷ୍ଟାର, ପୁରା ବ୍ଲୁଟୁଥ୍ ହେଡ଼ଫୋନ୍ ଦେଇକି ଆସୁଛନ୍ତି। ଦେଖୁଥିବେ ଆଗରେ ଯାଉଛନ୍ତି ପୁରା ରଜନୀକାନ୍ତ ରକଷ୍ଟାର। ରୋଡ଼ରେ ଯାଉଛି। ଏଇଟା ଦେଖିପାରିବେ, ଆମର ଏଠି ବାଥରୁମଟା ରହୁଛି। ସବୁ ଛୁଆ ଏଠି ଆସୁଛନ୍ତି ବାଥରୁମକୁ। ଯିଏକି ଆମର ଏଠି ରଞ୍ଜନ ଭାଇ, ଯିଏକି ବାଇ ହେଇ ବସିଥିଲେ। ମୁଁ ଦେଖନ୍ତୁ, ଟାଇମ୍ ହେଇଗଲା, ଲୋକ ସବୁ ପଦାରେ ବସିଛନ୍ତି ଗାଡ଼ିରୁ ଓହ୍ଲେଇକି। ସେମାନେ ତ ଗାଡ଼ିରେ ଯାଉଛନ୍ତି, ମୁଁ ଚାଲି ଚାଲି ପଳେଇ ଯାଉଛି। ଆଜ୍ଞା, ମୁଁ ମୋର ଡ୍ୟୁଟି ପାଖରେ ପହଞ୍ଚିଗଲି। ଆଉ ଫୋନ୍ ତ ଭିତରେ ଆଲାଉ ନାହିଁ। ଏମିତି ମୋତେ ଆସିଲା ବେଳେ ଟିକେ ଟିକେ ଫୋନ୍ କେତେବେଳେ ଦେଖିଦେବା କଥା ନା ନାହିଁ। 1ଟା ବେଳେ ଖାଇସାରି ଲଞ୍ଚରେ ଫୋନ୍ ଆଲାଉ ଅଛି, ଆଉ ନାସ୍ତା 6ଟା ବେଳେ ଖାଇଲା ବେଳେ ଅଧଘଣ୍ଟା ଆଲାଉ ଅଛି। ଆଉ ଏଇଠି ମୁଁ ପହଞ୍ଚି ସିକ୍ୟୁରିଟି ରୁମ୍ ପାଖରେ ଆମର ପହଞ୍ଚିଗଲି। ଏଠି ଚାବି ନେଇକି ଲକର୍ ଚାବି ନେବି। ଲକର୍ ଚାବି 120 ରହୁଛି ଆମର। ଲକର୍ ଚାବି ନେଇ ସିକ୍ୟୁରିଟି ଠାରୁ ଆମର ଭିଜିଟିଂ କାର୍ଡ଼। 306। ବ୍ରେକଫାଷ୍ଟ 306।
300 मिलेगा कि नहीं मिलेगा? नहीं कल आया था।
हाँ, ये रहा।
सर जी।
120 ଲକର୍। ମୁଁ ମୋର ଆଜ୍ଞା 8ଟା ବେଳେ ଡ୍ୟୁଟି ଛୁଟି ହେଇ ଧୋଇ ଧୋଇ କପଡ଼ା ଫପଡ଼ା ପିନ୍ଧିକି ଆମର ଆସିଯାଇଛି ଉପରକୁ। ତଳକୁ, ସରି, ତଳକୁ ଆସିଛି। ଗାଡ଼ି ଆସିଗଲା, ଗାଡ଼ିରେ ବି ଲୋକ ବସିଗଲେ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବା। ମୁଁ ବି ଗାଡ଼ିରେ ବସିଗଲି। ଏଇଟା ହେଉଛି ପିକଅପ୍। ତାପରେ ଆମର ପିକଅପ୍ ଯେଉଁ ଗାଡ଼ି ପିକଅପ୍, ତାପରେ ଜଷ୍ଟ ଆମର ଗୋଟେ ପାଲ ଟାଇପ୍ର ଆଙ୍ଗେଲ ଦିଆହେଇକି ମରା ହେଇଛି। ଆମେ ସେଥିରେ କମ୍ ସେ କମ୍ 25 ଜଣ ଯିବା ଆସିବା, ଯିବା 25, ଆସିବା 25, ଚାରି ଟ୍ରିପ୍, ଚାରି ଚାରି ଥର ହେଉଛି। ଯିବା ଦୁଇ ଦୁଇ ଟ୍ରିପ୍ ଯାଉଛି, ଦୁଇ ଦୁଇ ଟ୍ରିପ୍ ଆସୁଛି। ମୁଁ ଆଗରେ ଆଗରେ ଛିଡ଼ା ହେଇଛି। ଆଉ ଦେଖିବେ। ଗାଡ଼ି ଆମର ଏଇଖିଣା ପହଞ୍ଚି ଯାଇଛି। ଯିବୁ ଯେଉଁଟା ଆମେ ଟ୍ରେନ୍ ଲାଇନ୍ ପାଖରେ, ଆମେ ଚାଲି ଚାଲି ଯିବୁ ଆଗକୁ। ତ ଆଉ ଗୋଟେ ଭଡ଼ା ଆଣିବାକୁ ଯିବ। ଆଉ ଛୁଆ 30 ଜଣ ଅଛନ୍ତି, ଆଉ ଥରେ ଯିବ ଆଣିବାକୁ। ଅଧା ବାଟ ଛାଡ଼ି ଦେଇକି ପଳାଉଛି। ଆମେ ଏଇଠୁ କମ୍ ସେ କମ୍ 200-300 ମିଟର ଚାଲି ଚାଲି ଯିବୁ। ଏତେ ନୁହଁ, 200-300 ମିଟର, ହାଫ୍ କିଲୋମିଟର ବି ହେଉନି। ସବୁ ଓହ୍ଲେଇ ଓହ୍ଲେଇ ବ୍ୟାଗ୍ କରି ପାରି ସବୁ ଚାଲିଲୁ। ଏବେ ଗାଡ଼ି ଆମର ବ୍ୟାକ୍ କରି ପୁଣି ଉପରକୁ ଯିବ।
ନାଇଁ।
ଏବେ ଆମେ ଆଜ୍ଞା ଗାଡ଼ିରୁ ଓହ୍ଲେଇକି ଆମେ ଯାଉଛୁ, ଟ୍ରେନ୍ ଟ୍ରାକ୍ କରୁଛୁ। ଭାଇ, ମଣିଷ ଜୀବନ କିଛି ନାହିଁ। ଆଜି ମଣିଷ ଅଛି, 5 2 ମିନିଟ୍ରେ, ଗୋଟେ ସେକେଣ୍ଡରେ ମଣିଷ ନଥିବ। ସେମିତି ଜୀବନ ଆମର ସେଇଆ। ଭଗବାନ ଉପରୁ ଆମକୁ ଗଢ଼ିଛି ପୁରା ଇଏ କରିକି, ଗରିବ ମିଡ଼ିଲ୍ କ୍ଲାସ୍ କରିକି। ଆମେ ଏତେ କାହିଁ ହାଇ ଫାଇ ହେଇକି ଇଏ କରିବା, ମାନେ ଷ୍ଟାଇଲ୍ ଆମେ ଏତେ ଦେବା, ଆମେ ଖାନଦାନୀ ଘର ଇଏ କହିବା। ଭାଇ, ଆମ ସତ କଥା, ଆମେ ମିଡ଼ିଲ୍ କ୍ଲାସ୍ ଛୁଆ, ମିଡ଼ିଲ୍ କ୍ଲାସ୍ ଭାଇ, ଖଟିଲେ ଖାଇବୁ। ଆଜି ଖଟିଲେ କାଲି ଖାଇବୁ, ପଅନ ଖଟିଲେ ତା ପରଦିନ ଖାଇବୁ, ନ ଖଟିଲେ ଖାଇପାରିବୁନି। ମାସେ ମାସେ ଖଟିଲେ 12 ଦିନ 12 ଘଣ୍ଟା ଖଟିଲେ ଆମକୁ ଟଙ୍କା 400 500 ମିଳୁଛି। ଆଉ ଲୋକମାନଙ୍କୁ ଏମିତି ଗୋଟେ ଚୁଟକିରେ 400 500 ମିଳିଯାଉଛି। ଆମେ 12 ଘଣ୍ଟା ଖଟିଲେ ଆମକୁ 400 500 ମିଳୁଛି। ତା ଦେହରେ ପୁଣି ଖାଇବା ପୁଣି ହାତରୁ। ବହୁତ ବାହାରେ ଭାଇ, ଏତେ ସହଜରେ ଭାବୁଛ, ବାହାରେ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ବାହାରେ ବିନ୍ଦାସରେ ଖାଇ ପିଇ ରହୁଛନ୍ତି, ସେଇଟା ଏତେ ସହଜ ନୁହଁ।
ଯେଉଁମାନେ ବାହାରକୁ ଆସୁଛନ୍ତି, ସେଇମାନେ ଜାଣିଛନ୍ତି ବାହାରେ କେତେ କଷ୍ଟ। 12 ଘଣ୍ଟା ଡ୍ୟୁଟି ଖଟିବା, ଏବେ ନିଜେ ରୋଷେଇ କରିବା, ଖାଇବା, ରାତିରେ ପୁଣି ଆସିବା, ରୋଷେଇ କରିବା, ଖାଇବା, ନିଜ କପଡ଼ା ସଫା କରିବା, ବାସନ ଧୋଇବା, ବହୁତ ତକଲିଫ। ଯେଉଁମାନେ ବାହାରକୁ ଆସିଛନ୍ତି, ସେଇମାନେ ଜାଣିଛନ୍ତି। ଘର ଲୋକ କ'ଣ କହୁଛନ୍ତି? ଘର ଲୋକ କି ଗାଁ ଲୋକ, ଯେଉଁମାନେ ସ୍ତ୍ରୀ ଲୋକ ହେଉନ୍ତୁ କି ଯାହା ହେଉଛନ୍ତି କି ଯେଉଁମାନେ ନ ଆସିଛନ୍ତି ବାହାରକୁ, ସେମାନେ କହୁଛନ୍ତି ଯେ ହଁ, ତୁ ଯାଉଛୁ ବିନ୍ଦାସରେ ଖାଇ ପିଇକି ଆଉଛୁ, ମୋଟା ସୋଟା ହେଇଯାଉଛୁ। ସେ ଜାଣିନାହାନ୍ତି ଭାଇ, ବାହାରେ କେତେ କଷ୍ଟ ଆଉ କେତେ ଇଏ। ସେମିତିରେ ପଇସା ପଳେଇ ଆସୁନି। ଆଉ ବାହାରକୁ ପଳେଇ ଆସିଲେ ପଇସା ଆସିବ ଭାଇ? ଖଟିବାକୁ ପଡ଼ୁଛି 12 ଘଣ୍ଟା, ରାତି 9ଟାରୁ ଦିନ 9ଟା ଖଟିବାକୁ ପଡ଼ୁଛି। ଦିନ 9ଟାରୁ, ସରି, ଦିନ 9ଟାରୁ ରାତି 9ଟା ଯାଏଁ ଖଟିବାକୁ ପଡ଼ୁଛି। ତାପରେ ପଇସା ଟଙ୍କା 500-600 ଆସୁଛି ଭାଇ। ତା ଅପେକ୍ଷା ଗାଁରେ ବିଜନେସ୍ କରିବା ଭଲ। କିଛି ପଇସା ଇନଭେଷ୍ଟ କରିକି ରଖିକି ପଇସା ବିଜନେସ୍ କରିବ ଗାଁରେ ଭଲ। ଏଠି ସକାଳ 9ଟାରୁ ରାତି 9ଟା ଖଟିବା ଅପେକ୍ଷା ନିଜର କିଛି ବିଜନେସ୍ ରହିବ, ସେଇଟା ଲାଭ ଅଛି। ମୁଁ ଆମ ରୁମ୍ ପାଖରେ ପହଞ୍ଚିଯାଇଛି, ରୁମ୍ ଗଳି ଆମର। ଆଉ ମୋ ଭିଡ଼ିଓକୁ ଆପଣ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ କେଉଁଠି କେଉଁଠି ଦେଖୁଛନ୍ତି କମେଣ୍ଟ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଗାଁରୁ। ଆପଣ ନାଁ ବି ନା ତ ଆଇଡ଼ି ଦେବ, ନାଁ ବି କରିଦେବେ। ଆମ ରୁମ୍ ପାଖ ସିଡ଼ି ପାଖରେ ପହଞ୍ଚି ଦେଖିବା। ସିଡ଼ି ପାଖରେ ପୁରା ଅନ୍ଧାର ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରୁନାହାନ୍ତି ନା, ଭ୍ୟୁ ଆସୁ।